Hello and welcome to our channel The Complete Funda. ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆପଣମାନେ ଦେଖିପାରିବେ, ଯେଉଁ ଆଗକୁ SSB TGT ଆସୁଛି, ତା ସହିତ ଆପଣଙ୍କର RST ମଧ୍ୟ ଆସୁଛି। ସେଥିପାଇଁ ଆପଣମାନଙ୍କର ଜିଏସ୍ଟା ଗୁରୁତ୍ୱପୂର୍ଣ୍ଣ। ଯେଉଁ ଜିଏସ୍ର ଆପଣମାନଙ୍କର ଯେତିକି ରହିଲା ଟିଚରମାନଙ୍କର ଜିଏସ୍ ବିଷୟରେ ଆଲୋଚନା କରିବା, ଯେଉଁ ଜିଏସ୍ରେ କେମିତି କୋଶ୍ଚେନ୍ ପଡ଼ୁଛି। ଯେହେତୁ ଆମେ ପୂର୍ବ ବର୍ଷ RST question ଦେଖୁଛନ୍ତି, ତା ଦେହରେ 30ଟି କୋଶ୍ଚେନ୍ ରହୁଛି। 30ଟି କୋଶ୍ଚେନ୍ ଦେଖିବା କେମିତି ପଡ଼ୁଛି, ତା ସହିତ ଆଉ କ'ଣ କ'ଣ କୋଶ୍ଚେନ୍ ଆଡ଼୍ ହେଇପାରିବ, ସମସ୍ତେ ଟିକେ ଦେଖିଦେବା। ଯାହାଦ୍ୱାରା କି କାରଣ କୋଶ୍ଚେନ୍ ଲେବୁଲଟା ଏବେ ଧୀରେ ଧୀରେ ବଢ଼ିଲାଣି। ଯେହେତୁ କୋଶ୍ଚେନ୍ ଲେବୁଲ୍ ବଢ଼ିଲାଣି, ତେଣୁ ସେଥିପାଇଁ ଆମେ ମଧ୍ୟ ନିଜକୁ ପ୍ରିପାରେସନ୍ କରିବା ନିହାତି ଆବଶ୍ୟକ। ନିଜକୁ ଯଦି ଆମେ ପ୍ରିପାରେସନ୍ ନ କରୁଛନ୍ତି, ତାହେଲେ ଆମେ ସମସ୍ତଙ୍କଠାରୁ ପଛେଇ ଯିବା। ତେଣୁ ଦେଖିବା ଜିଏସ୍ରେ କେମିତି ଆପଣମାନଙ୍କର କୋଶ୍ଚେନ୍ ରହୁଛି ଆଉ କେମିତି କୋଶ୍ଚେନ୍ ଆଗକୁ ହେଇପାରିବ ଆଉ କେମିତି କୋଶ୍ଚେନ୍ ଆପଣମାନେ ଡିଲ୍ କରିବେ, ଯାହାଦ୍ୱାରା କି ନୂଆ ବର୍ଷ ଅଛି। ତେଣୁ ନୂଆ ବର୍ଷରୁ ଆମେ ଦୁଇଟି ସିରିଜ୍ ଆରମ୍ଭ କରୁଛନ୍ତି, ଗୋଟେ ଆମର ଜେଟି ପାଇଁ ଆଉ ଗୋଟେ ଆପଣମାନଙ୍କର SSB TGT, ତା ସହିତ ଆପଣମାନଙ୍କର RST ଯେଉଁ ଆଗକୁ ଆସିବ, ସେଥିରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣତା। ଏଇଟା ମଧ୍ୟ OAVS ଯେଉଁ ଆସୁଛି, ସେଟା ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଛି। ଯେଉଁ ଜିଏସ୍ ସେଗମେଣ୍ଟଟା ରହୁଛି, ସେଥିରେ ମଧ୍ୟ ଆପଣମାନେ ଏଟାକୁ ଚାହିଁଲେ ଦେଖିପାରିବେ। ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦେବେ, ଟିକେ ଭିଡ଼ିଓ ବହୁ ମାତ୍ରାରେ ସେୟାର କରିଦେବେ, ଯାହାଦ୍ୱାରା କି ସମସ୍ତ ପାଖରେ ପହଞ୍ଚି ପାରିବ। ଖାଲି ଏଇଟା ଆପଣ କୋଶ୍ଚେନ୍ ସିରିଜ୍ ପ୍ରାକ୍ଟିସ୍ ପାଇଁ ଆପଣମାନେ ଏଟା ବ୍ୟବହାର କରନ୍ତୁ, ଯାହାଦ୍ୱାରା କି ଆପଣମାନେ ଆଗକୁ ଆଗକୁ ସବୁ ଜିନିଷ କ୍ଲିୟର କ୍ଲିୟର କରି କରିକି ଯିବେ। ଆରମ୍ଭ କରିବା ଭିଡ଼ିଓ। ଦେଖନ୍ତୁ କେତେ ଜଲ୍ଦି ଆମେ କେତେ କୋଶ୍ଚେନ୍କୁ ଆମେ କରିପାରିବା, ତା ସହିତ କ'ଣ ଆମେ କନସେପ୍ଟ ନେଇପାରିବା, ସେଟା ମଧ୍ୟ ଦେଖିବା। ଦେଖନ୍ତୁ, right to property is remove from the parliament part three. Right to property ଆଗରୁ ପାର୍ଲାମେଣ୍ଟର ଗୋଟେ ଥିଲା। ରାଇଟ୍ ଟୁ ପ୍ରପର୍ଟିଟା କେବେ ହେଇଥିଲା, କାଟିଥିଲା? ରାଇଟ୍ ଟୁ ପ୍ରପର୍ଟି ମାନେ ଆସିବ ମାନେ ଆର୍ଟିକିଲ୍ କନଷ୍ଟିଟ୍ୟୁସନ୍ ଆମେଣ୍ଡମେଣ୍ଟ 44 ମନେ ରଖିବେ ସବୁବେଳେ, 44th constitution amendment. ତେଣୁ ଆପଣଙ୍କ ପାଇଁ ଦୁଇଟା important, 42nd Constitution Amendment Act ଆଉ ଗୋଟେ 44 Constitution Amendment Act 1978। ତାପରେ Where was the All India Khilafat Conference 1919 ହେଇଥିଲା? ଅଲ୍ ଇଣ୍ଡିଆ ଖିଲାଫତ କନଫରେନ୍ସ ଯେଉଁଟା ହେଇଥିଲା ଖିଲାଫତ ମୁଭମେଣ୍ଟକୁ ବେସ୍ କରିକି, ଏଇଟା କେଉଁଠି ହେଇଥିଲା ନା ଦିଲ୍ଲୀରେ ହେଇଥିଲା, ଯେଉଁଥିରେ କି ମହାତ୍ମା ଗାନ୍ଧୀ ଏଥିରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ଠିକ୍ ଅଛି। ମହାତ୍ମା ଗାନ୍ଧୀ ସହିତ ମହମ୍ମଦ ଅଲି, ସୈକତ ଅଲି, ମୌଲାନା ଆବୁଲ କାଲାମ ଆଜାଦ। ମନେ ରଖିବେ, ମହମ୍ମଦ ଅଲି, ସୈକତ ଅଲି, ମୌଲାନା ଆବୁଲ କାଲାମ ଆଜାଦ। Next question, which article of Indian Constitution grant protection against the dual jeopardy? Dual jeopardy ମାନେ କ'ଣ? ଯଦି ଗୋଟେ ଲୋକ ଗୋଟିଏ କ୍ରାଇମ୍ କରିଛି, ଯଦି ପୂର୍ବରୁ ଆଉ କୌଣସି କ୍ରାଇମ୍ କରିଥିଲା, ଯଦି ଏଇ କ୍ରାଇମ୍ରେ ସେ ଧରା ପଡ଼ିଛି, ଡୁଆଲ୍ ଜିଓପାର୍ଡି ହେବ ନାହିଁ, ଡୁଆଲ୍ ଦଣ୍ଡଟା ମିଳିବ ନାହିଁ। ତେଣୁ ଆର୍ଟିକଲ୍ କେତେ ଲେଖା ହେଇଛି? ଆର୍ଟିକଲ୍ 20ରେ ଲେଖା ହେଇଛି। ଆର୍ଟିକଲ୍ 14 ଇକ୍ୱାଲ୍ ବିଫୋର୍ ଲ, ଇକ୍ୱାଲ୍ ସମାନତା ଅଧିକାର ଯେଉଁଟା, ଆର୍ଟିକଲ୍ 27, ଆର୍ଟିକଲ୍ 31ଟା ଆପଣ ଟିକେ ଦେଖିଦେବେ। When was NITI Aayog was formed in India? କେବେ ନୀତି ଆୟୋଗ ଫର୍ମ ହେଇଥିଲା? ଜାଣିଛନ୍ତି, ନୀତି ଆୟୋଗ ଫର୍ମ ହେଇଥିଲା 2015 ହେଇଥିଲା। ନୀତି ଆୟୋଗର ଫୁଲ୍ ଫର୍ମ ଯଦି ପଚାରିଲା, National Institute of Transforming India. National Institute of Transforming India ଏଇଟା କିଏ, କେଉଁ କମିଶନକୁ ଏଇଟା ରିପ୍ଲେସ୍ କରିଥିଲା ନା ପ୍ଲାନିଂ କମିଶନକୁ ଏଇଟା ରିପ୍ଲେସ୍ କରିଥିଲା। ଠିକ୍ ଅଛି। ଆଉ ଗୋଟେ ଏଥିରେ କ୍ୱେଶ୍ଚନ୍ ହେଇପାରିବ, who is the ex officio chairman of NITI Aayog? ଜାଣିଛନ୍ତି, Prime Minister is the correct option. ତାପରେ next question, which of the following part of Indian Constitution contain the provision of the panchayat? କେଉଁ ପାର୍ଟରେ ଅଛି? ପାର୍ଟ 9ରେ ପଞ୍ଚାୟତ, ପାର୍ଟ 9 ଏରେ କ'ଣ ଅଛି? ପାର୍ଟ 9 ଏରେ ଅଛି ମ୍ୟୁନିସିପାଲିଟି ଅଛି। ପାର୍ଟ ପଚାରିଛି। ଠିକ୍ ଅଛି। ତାପରେ the concept of the justice in the preamble, ଆପଣଙ୍କର ଜଷ୍ଟିସ୍ଟା କେଉଁଠୁ ଆସିଛି? ପ୍ରିଏମ୍ବୁଲ୍ ଆମର ଯେଉଁ ସମ୍ବିଧାନ ଯେଉଁ ପ୍ରସ୍ତାବନାରେ ଜଷ୍ଟିସ୍ଟା କେଉଁଠୁ ଆସିଛି ନା ରୁଷିଆନ୍ ରିଭଲ୍ୟୁସନ୍ ଆସିଛି ଜଷ୍ଟିସ୍ଟା। ଆଉ ଆମର ଲିବର୍ଟି, ଇକ୍ୱାଲିଟି, ଫ୍ରାଟର୍ନିଟି ଆସିଛି କେଉଁଠୁ ନା ଫ୍ରେଞ୍ଚ ରିଭଲ୍ୟୁସନ୍ରୁ ଆସିଛି ଲିବର୍ଟି, ଇକ୍ୱାଲିଟି, ଫ୍ରାଟର୍ନିଟି। ତ ଇନ୍ ଡିସେମ୍ବର 1938 Sonpur State Prajamandal was formed under the presidency of କିଏ? ଭୀମସେନ ଭୋଇ। ଆମେ ଜାଣିବା ଦରକାର, ଏଇଟା ଡାଇରେକ୍ଟ କ୍ୱେଶ୍ଚନ୍ ଦେଖିଦେବେ। ତାପରେ ଦ ପାମ୍ପା, ପୋନ୍ନା ଏବଂ ରାଣା, the three jewel of the dash କନ୍ନଡ଼ର, କନ୍ନଡ଼ ଯେଉଁ କର୍ଣ୍ଣାଟକର ଯେଉଁ ଲିଟରେଚର, କନ୍ନଡ଼ ଲିଟରେଚରର ପାମ୍ପା, ପୋନ୍ନା ଆଉ ଏ ତିନି ଜଣ ରହିଲେ ଇମ୍ପୋର୍ଟାଣ୍ଟ। ତାପରେ which of the following Jovian planet? ଯେଉଁ କାହାକୁ ଆମେ ଜୋଭିଆନ୍ ପ୍ଲାନେଟ୍ କୁହନ୍ତି? ନେପଚୁନ୍କୁ ଆମେ କୁହନ୍ତି ଜୋଭିଆନ୍ ପ୍ଲାନେଟ୍। ଡାଇରେକ୍ଟ କ୍ୱେଶ୍ଚନ୍, ଏଥିରେ କିଛି କରିବାର ନାହିଁ। When was the Swadeshi Steam Navigation Company was started by the V.O. Chidambaram Pillai? Swadeshi movement ଯେତେବେଳେ ହେଇଥିଲା, ଚିଦାମ୍ବରମ ପିଲାଇ ତାମିଲନାଡ଼ୁର 1906 ମସିହାରେ ଗୋଟେ ଷ୍ଟିମ୍ ନାଭିଗେସନ୍ କମ୍ପାନୀ କରିଥିଲେ। ତାପରେ how many digit are there in the Indian financial system? IFSCର କେତେଟା ନମ୍ବର ଅଛି ନା 11ଟା ନମ୍ବର ଅଛି। ତାପରେ when was the third 5 year plan? ତାହେଲେ 5 ଇୟର୍ ପ୍ଲାନ୍ ଆମର ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ତେଣୁ 5 ଇୟର୍ ପ୍ଲାନ୍ଟା ଟିକେ ଆପଣମାନେ ଦେଖିଦେବେ, ଯାହାଦ୍ୱାରା କି ପରବର୍ତ୍ତୀ କ୍ୱେଶ୍ଚନ୍ ଆସେ। ଥାର୍ଡ଼ 5 ଇୟର୍ ପ୍ଲାନ୍ ହେଇଥିଲା 1961ରେ ହେଇଥିଲା। ତାର which of the following element is responsible for itai itai? ତାହେଲେ ଇଟାଇ ଇଟାଇ ପାଇଁ ଗୋଟେ ରୋଗ ଅଛି, ଇଟାଇ ଇଟାଇ ରୋଗ। ରୋଗ ପାଇଁ ଆପଣଙ୍କର କେଉଁ ମାନେ କ'ଣ ପାଇଁ ହୁଏ ନା କାଡ଼ମିୟମ୍ ଯଦି ଅଧିକ ହେବ, ଇଟାଇ ଇଟାଇ ରୋଗ ହୁଏ। ଯଦି ଆମର ମର୍କ୍ୟୁରୀ ହେବ, ତାହେଲେ କ'ଣ ହେବ ନା ମିନାମାଟା ଡିଜିଜ୍ ହେବ। ଆର୍ସେନିକ୍ ଆଉ କାଡ଼ମିୟମ୍ ହେଲେ କ'ଣ ହେବ ନା କ୍ୟାନ୍ସର ହେବ। ଠିକ୍ ଅଛି। Which of the following lake is the largest fresh water lake in India? ତାହେଲେ ଭାରତର ଲାର୍ଜେଷ୍ଟ ଫ୍ରେଶ୍ ୱାଟର ଲେକ୍ କାହାକୁ କୁହନ୍ତି ନା ଉଲ୍ଲାର ଲେକ୍କୁ ଆମେ କୁହନ୍ତି ଲାର୍ଜେଷ୍ଟ ଫ୍ରେଶ୍ ୱାଟର ଲେକ୍ ବୋଲି ଆମେ କୁହନ୍ତି। ଉଲ୍ଲାର ଲେକ୍ କେଉଁଠି ଅଛି? ଉଲ୍ଲାର ଲେକ୍ ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବେ, ଯଦି ଆପଣମାନେ ଦେଖୁଥିବେ, ସିରିୟସ୍ କ୍ୟାଣ୍ଡିଡେଟ୍ ଥିବେ। ତାର who is called as the frontier Gandhi? କାହାକୁ ଆମେ ଫ୍ରଣ୍ଟିୟର ଗାନ୍ଧୀ କୁହନ୍ତି? ଖାନ୍ ଅବଦୁଲ ଗାଫର ଖାନକୁ ଆମେ କୁହନ୍ତି ଫ୍ରଣ୍ଟିୟର ଗାନ୍ଧୀ ବୋଲି ଆମେ କହିଥାନ୍ତି। ତାପରେ who among the following countries is the largest production of the copper in world? Copper ପାଇଁ କେଉଁଟା ଅଛି ନା Chile is the correct option. ଚିଲିରେ ଆପଣଙ୍କର କପର ପାଇଁ famous. Next question, The subject police and public order. ଯେତେବେଳେ ପୋଲିସ ଆଉ ପବ୍ଲିକ୍ ଅର୍ଡ଼ର ଆସେ, ଆମେ ସବୁବେଳେ ମନେ ପକାନ୍ତି ଷ୍ଟେଟ୍ ଲିଷ୍ଟ ପାଇଁ। ତେଣୁ ଷ୍ଟେଟ୍ ଲିଷ୍ଟ ଆଉ ୟୁନିୟନ୍ ଲିଷ୍ଟ ଆଉ କନକରେଣ୍ଟ ଲିଷ୍ଟ ଯେଉଁଟା ଆମର ଅଛି, କେତେ ସିଡ୍ୟୁଲ୍ ଅଛି ମୋତେ କମେଣ୍ଟରେ ଜଣାଇବେ ଯେଉଁମାନେ ଦେଖୁଛନ୍ତି। ୟୁନିୟନ୍ ଲିଷ୍ଟ, ଷ୍ଟେଟ୍ ଲିଷ୍ଟ ଆଉ କନକରେଣ୍ଟ ଲିଷ୍ଟରେ ଅଛି ଯେଉଁଟା କେତେ ସିଡ୍ୟୁଲ୍ ଅଛି ଆପଣମାନେ କହିବେ। The red soil developed the reddish colour due to the କ'ଣ ଅଛି ବୋଲି ରେଡ୍ ସଏଲ୍ଟା ରେଡ୍ ଦେଖାଯାଉଛି ନା ଆଇରନ୍ ଡିପୋଜିଟ୍ ଅଛି ବୋଲି ରେଡ୍ ସଏଲ୍ଟା ରେଡ୍ ବୋଲି ଦେଖାଯାଉଛି। ଠିକ୍ ଅଛି। The Indian National Congress and All India Muslim League signed dash 1916। ତେଣୁ 1916 ମସିହାରେ ସେମାନଙ୍କର ଗୋଟେ ପାକ୍ଟ ହେଇଥିଲା, ଯେଉଁଥିରେ କି ଲକ୍ଷ୍ନୌ ପାକ୍ଟ କୁହାଯାଏ। ଲକ୍ଷ୍ନୌ ପାକ୍ଟରେ ମୁସଲିମ ଲିଗ୍ ଆଉ ଆମର ଇଣ୍ଡିଆନ୍ କଂଗ୍ରେସ ମିଶିଥିଲେ, ଯେଉଁଥିରେ କି ଆମର ଲକ୍ଷ୍ନୌ ପାକ୍ଟ ଥିଲେ। ଏବେ କ୍ୱେଶ୍ଚନ୍ ଆସିବ, ଲକ୍ଷ୍ନୌ ପାକ୍ଟର ପ୍ରେସିଡେଣ୍ଟ କିଏ? ଲକ୍ଷ୍ନୌ ପାକ୍ଟର ପ୍ରେସିଡେଣ୍ଟ ଆପଣମାନେ ଦେଖିଦେବେ, ଯେଉଁଟା ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଅଛି। The article of Indian Constitution empower the President to promulgate the ordinance during the recession period. ତାର କ୍ୱେଶ୍ଚନ୍ ପଚାରିଛି କେତେ ନମ୍ବର ଆର୍ଟିକିଲ୍, ଅର୍ଡ଼ିନାନ୍ସ ଆର୍ଟିକିଲ୍ କେତେ? ଅର୍ଡ଼ିନାନ୍ସ ହେଉଛି ଆର୍ଟିକିଲ୍ ଆପଣ ଜାଣିଛନ୍ତି 123 ହେଉଛି ଅର୍ଡ଼ିନାନ୍ସରେ, ଆଉ 213 ହେଉଛି ଗଭର୍ଣ୍ଣର ପାଇଁ। ଷ୍ଟେଟ୍ର ଗଭର୍ଣ୍ଣର ମଧ୍ୟ ଆପଣଙ୍କର ଅର୍ଡ଼ିନାନ୍ସ ଇସ୍ୟୁ କରୁଥିବ ଜାଣିଛନ୍ତି। ତା ସହିତ ଅର୍ଡ଼ିନାନ୍ସର ଡ୍ୟୁରେସନ୍ କେତେ? 6 month and 6 week ଆମେ ଜାଣିଛନ୍ତି ଅର୍ଡ଼ିନାନ୍ସର ଡ୍ୟୁରେସନ୍। ତାପରେ next question, who of the following Chola ruler assume the Madurai Konda? ତାକୁ ଆମେ ମଦୁରାଇ କୋଣ୍ଡା କେଉଁ ଚୋଳ ରୁଲର କରିଥିଲେ? ପରାନ୍ତକ ୱାନ୍କୁ ଆମେ କୁହନ୍ତି କ'ଣ ନା ମଦୁରାଇ କୋଣ୍ଡା ବୋଲି କୁହନ୍ତି। The Ganga dynasty was followed the establish the rule of another glorious dynasty. ତାକୁ ଆମେ କ'ଣ କୁହନ୍ତି? ସୂର୍ଯ୍ୟବଂଶୀ ଗଜପତି। ଗଙ୍ଗ ଡାଇନାଷ୍ଟି ପରେ ଗୋଟେ ଡାଇନାଷ୍ଟି ଆସିଥିଲା, ତାକୁ ଆମେ ଗଜପତି ଡାଇନାଷ୍ଟି ବୋଲି କୁହନ୍ତି। ଟାଇଗରକୁ ଆମେ ଯେଉଁ ଦେଇଛନ୍ତି, tiger is under the IUCN red ଲିଷ୍ଟରେ ଥ୍ରେଟେଣ୍ଡ ସ୍ପେସିସ୍ ଅଛି। ଏଟାକୁ ଆମେ କେଉଁ ଆପଣଙ୍କର ଅଛି ନା ଏଣ୍ଡେଞ୍ଜରରେ ଅଛି। ଟାଇଗରକୁ ଆମେ କେଉଁଥିରେ ରଖିଛନ୍ତି ନା ଏଣ୍ଡେଞ୍ଜର ରଖିଛନ୍ତି। ତାପରେ ଅଛି ନେକ୍ସଟ କ୍ୱେଶ୍ଚେନ୍, ଜିଏସ୍ଟିର ଚେୟାରମ୍ୟାନ୍ କିଏ? ଜିଏସ୍ଟିର ଚେୟାରମ୍ୟାନ୍ ଆପଣଙ୍କର କେତେ? Union Finance Minister is the chairman of the GST. ଏଟା direct question. Where is the headquarter of World Bank? World ବ୍ୟାଙ୍କର ହେଡ଼କ୍ୱାର୍ଟର ଆମେ ଜାଣିଛନ୍ତି କେଉଁଠି ନା Washington DC is the correct option. ଠିକ୍ ଅଛି। ତାପରେ ଆଟାକାମା ଡେଜର୍ଟଟା କେଉଁଠି ଅଛି ନା କେଉଁ କଣ୍ଟିନେଣ୍ଟରେ ଅଛି ପଚାରିଛି ନା ସାଉଥ ଆମେରିକା। ସାଉଥ ଆମେରିକାର ଆଟାକାମା ଡେଜର୍ଟ ଅଛି। ସେଥିରେ ଆପଣଙ୍କର ଯେଉଁଟା ଚିଲି ରହିଲା ବୋଧେ, ଚିଲିରେ ଆପଣ ଆଟାକାମା ଡେଜର୍ଟ ରହିବ। ତାର where is the headquarter of the National Biodiversity Authority of India located? ଚେନ୍ନାଇରେ ଅଛି ଆପଣଙ୍କର National Biodiversity Authority of India. Who among the following has drafted the Sarvodaya Plan? କିଏ କରିଥିଲେ ନା ଏସ୍ ଜୟପ୍ରକାଶ ନାରାୟଣ କରିଥିଲେ ସର୍ବୋଦୟ plan. Which of the following river system ଆପଣଙ୍କର ରିଭର ମଞ୍ଜୁରୀ, ମଞ୍ଜୁରୀ ଆପଣଙ୍କର ମନେ ରଖିବେ ଗୋଦାବରୀର ଗୋଟେ ଟ୍ରିବ୍ୟୁଟାରୀ, ଗୋଦାବରୀ ଟ୍ରିବ୍ୟୁଟାରୀ ଆମେ ଜାଣିଛନ୍ତି। ତାପରେ ନେକ୍ସଟ ଲାଷ୍ଟ କ୍ୱେଶ୍ଚନ୍ ଆମେ ଦେଖୁଛନ୍ତି, on which of the following river Mettur Dam, Anicut Dam ଆଉ କୃଷ୍ଣା ସାଗର ଡ୍ୟାମ୍, ତିନିଟା ଯାକ ଡ୍ୟାମ୍ ଆମର କେଉଁଠି ଅଛି ନା କାବେରୀ ନଦୀରେ ଅଛି, ଆମେ ଜାଣିବା ଦରକାର। କାବେରୀ ବାହାରିଛି କେଉଁଠି ନା ବ୍ରହ୍ମଗିରିରୁ ବାହାରିଛି। ମହାନଦୀ କେଉଁଠୁ ବାହାରିଛି ଆମେ ଜାଣିବା ଦରକାର। କୃଷ୍ଣା କେଉଁଠୁ ବାହାରିଛି ସେଟା ବି ଜାଣିବା ଦରକାର। ଗୋଦାବରୀ ମଧ୍ୟ କେଉଁଠୁ ବାହାରିଛି ସେଟା ଜାଣିବା ନିହାତି ଆବଶ୍ୟକ। ଯେତେବେଳେ ଆପଣ ପାଠ ପଢ଼ୁଛନ୍ତି, 360 ଡିଗ୍ରୀ ଏଙ୍ଗଲ ଯଦି ଆପଣ ପାଠ ନ ପଢ଼ିବେ, ତାହେଲେ ଆପଣମାନଙ୍କର ସିଲେକ୍ସନ୍ କେବେ ବି କନଫର୍ମ ହେବନି। ଗୋଟିଏ ଡାଇରେକ୍ସନରେ କେବେ ବି ପଢ଼ନ୍ତୁ ନାହିଁ, ଅଲରାଉଣ୍ଡ ଡେଭଲପମେଣ୍ଟରେ କରନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କର ସିଲେକ୍ସନ୍ କନଫର୍ମ ହେଇଯିବ। ଭିଡ଼ିଓ ବହୁ ମାତ୍ରାରେ ଟିକେ ସେୟାର କରିଦେବେ, ଯେହେତୁ ଆପଣଙ୍କର SSB ଆସୁଛି ଆଗକୁ, ତା ସହିତ RST ମଧ୍ୟ ଆସିବ, ତା ସହିତ ଆପଣଙ୍କର OAVS ମଧ୍ୟ ଆସିବ। ତେଣୁ ସମସ୍ତେ ଟିକେ ଭିଡ଼ିଓ ବହୁ ମାତ୍ରାରେ ସେୟାର କରିଦେବେ, ଚ୍ୟାନେଲ୍ ସହିତ କନେକ୍ଟ ହେବା ପାଇଁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। Thank you.